ପୁଅ ସୁକୁଟା ପୁଅ ନା? ଶଳା ଆସୁ ଆସୁ, ଶଳାକୁ ପଣିକିଆ ଦିଥର ପଚାରିଦେଲେ ହବ। ଆସ ଆ।
ଆବେ ଶଳା, ଏଟା ପଣିକିଆ ବୁଢ଼ା ବେ, ଦେଖିଲେ ପଣିକିଆ ପଚାରିବ।
ଏ ଛୁଆ, ଏଠିକି ଆସିଲୁ, ଏଠିକି ଆ, ଆଇଲୁ ଏଠି, ଏଠିକି ଆସେ, ଏଠିକି ଆଇଲୁ, ଏଠିକି ଆ, ଏଠି ଆ। ତୁ ସେ ସୁକୁଟା ପୁଅ ନା? ତୁ ସୁକୁଟା ପୁଅ ତୁ?
Yes.
କୋଉ କ୍ଲାସ୍ ପଢ଼ୁଛୁ କିରେ?
ଷଷ୍ଠ।
ଆ ପଣିକିଆ ତ ତାହେଲେ ଆସିଥିବ। ଦେଖିବା, କହିଲୁ 4 3 କେତେ?
12।
ହଁ, ଗୁଡ୍ ଗୁଡ୍, ଭେରି ଗୁଡ୍। ହଉ, ଦେଖିବା, କହିଲୁ 5 ଚଉ କେତେ?
ଶଳା ବୁଢ଼ା ବେଶୀ ହେଉଛି, ଶଳା ବୁଢ଼ାକୁ ପାନେ ଦେବାକୁ ପଡ଼ିବ ଆଉ ଜାଣିନି।
ଶଳା ପାଠ ସାଠ କିଛି ନାହିଁ। ଶଳା ସେ ମୋବାଇଲରେ କ'ଣ ଆଇଲା, ସେ ଫ୍ରି ଫାୟାର, ପବଜି, ଶଳା ଖାଲି ଦିନ ରାତି ଶଳା ସେଇଥିରେ ପଶିଲ।
ଆଜ୍ଞା ମଉସା, ମୋତେ ଆସିନି, ଦେଖିଆ ତମେ କହିଲ।
ଶଳା ଏଇଟା ଗୋଟେ କଥା। ଶଳା ପଣିକିଆ ମୋ ଜିଭ ଅଗରେ ଅଛି। 5 ଚଉ, 5 ଚଉ ବା 20।
ବୁଢ଼ୀ ପାଡ଼ ଖା ଯୋଡ଼ିଏ। ଗିରିଧାରୀ ବାବୁ, ଓ ଗିରିଧାରୀ ବାବୁ!
ହଁ, କୁହ କୁହ।
ଗିରିଧାରୀ ବାବୁ, କୁଆଡ଼େ ଏମିତି ରାଗ ତମ ହେଇକି ଯାଉଛ କି? କ'ଣ ହେଇଛି କି?
ଆଉ କୁହନି କୁହନି, ଆଜିକାଲି ପିଲା ଯାହା ହେଲେଣି।
କ'ଣ ହେଲା? କୋଉ ପିଲା?
ଓ ସେଇ ଶଳା ସୁକୁଟା ପୁଅ। ଆଉ କ'ଣ ତା ପଣିକିଆ ପଚାରିଲି, ଶଳା ମୋ ଲୁଗି ଘୋଷାରି ନେଇଗଲା। ପୁଣି କହୁଛି 20 ବୁଢ଼ୀ ପାଡ଼ ଖା ଯୋଡ଼ିଏ। କ'ଣ କହିବି ଆଉ କହିଲ? କ'ଣ ଗିରିଧାରୀ ବାବୁ, ତମ ପୁଅ ତ ଡାକ୍ତର ହେଲାଣି, ପୁଣି ଆସି ବିଲରେ ଖଟୁଛ। ଆଉ ବସିକି ତମ ବୟସ ହେଲାଣି, ବସିକି ଖାଇବ, ଏ ବିଲରେ ଆସି ଖଟୁଛ।
ଆମେ ହଉଛୁ ବା ଚାଷୀ ଲୋକ, ଆମେ କ'ଣ ବସିକି ଆଉ ରହିପାରିବୁ? ଆମ ଗୋଡ଼ ହାତ ରହୁନି ଟୋଟାଲି।
ଓ ଗିରିଧାରୀ ବାବୁ, ଆଉ ପୁଅ ଖବର କ'ଣ? କାହିଁ କେତେ ଦିନ ହେଲା ଗାଁକୁ ତ ଆସିନି।
କ'ଣ କହିବି ଗଦାଧର ବାବୁ, କ'ଣ କହିବି ତମକୁ? କୋରୋନା ଆସିଲା ଦିନଠୁ ମୋ ପୁଅଟା ହିଆଡ଼େ ଗଲା ଯେ ରୋଗୀ ସେବା ଖାଲି କରୁଛି। ଆଉ ଏଇ ବୁଢ଼ା ବାପା କଥା କାହିଁ ମନେ ପଡ଼ୁଛି ତାର, ଆସିକି ଟିକେ ଦେଖିବାର ନାହିଁ। ତାର ସମସ୍ତଙ୍କ ଘରୁ ସମସ୍ତଙ୍କ ପୁଅ ଆସିଲା, କିନ୍ତୁ ମୋ ପୁଅଟା ଆସିଲାନି ଟୋଟାଲି। କାଲି ଫୋନ୍ କରିଥିଲା।
କ'ଣ କହିଲା, ଆସିବ?
କହିଲା ଆଉ 2 ଦିନ ପରେ ଆସିବ ବୋଲି, ଆସିକି ଏ ଗାଁ ସଙ୍ଗରୋଧ କେନ୍ଦ୍ରରେ ରହିବ।
ହଁ, ଭଲ ହେଲା। ଗିରିଧାରୀ ବାବୁ, ପୁଅକୁ ଆସିଲା କହେ ମୋ ପାଇଁ ଟିକେ ଔଷଧ ଧରିକି ଆସିବ।
କ'ଣ ହେଇଛି କି ତମର?
କୁହନି କୁହନି ଗିରିଧାରୀ ବାବୁ, ଦିନକୁ 4 5 ପୁରା ପାଣିପାଗ ଖରାପ ହେଇଯାଇଛି, ପୁରା ବିକୃତିଆ ପଡ଼ା ବାହାରୁଛି।
ହଁ, ଜଣା ପଡୁଛି, ଜଣା ପଡୁଛି। ନହେଲେ ଯା, ନହେଲେ ଏଇଠି ଆଉ ଥରେ କରିଦବ।
ଓ, ମୁଁ ଯାଉଛି, ପୁଣି ଲାଗିଲାଣି ବୋଧେ।
ଯା। ହୁଁ।
ଓ ହଉ, ପୁଅକୁ କହିବ ଆଣିବ।
ହଁ, ଯା ଯା, ତମେ ଯା ଜଲ୍ଦି।
ଏ ନଦୀଟା କ'ଣ ହଲୁଛି? ସେଠି ଗୋଟେ କିଏ ଅଛି ବୋଧେ। ଆଉ ଶଳା କିଏ ଗୋଟେ ନାରେ ନାରେ ଚଲେଇଛି, ଆଉ ଯାଇକି ଦେଖିବାକୁ ପଡ଼ିବ। କିଏ ପୁଅ, ଏଠି କ'ଣ କରୁଛୁ? ପୁଣି ଏ ଝିଅ ସାଙ୍ଗରେ ଏଠି କ'ଣ କରୁଛୁ କିରେ? କ'ଣ ବୋପା ମାନେ ବୋପା ମାନେ ହଉଛୁ? କ'ଣ ଏଠି କହୁଛୁ କହୁନୁ?
କଥା କ'ଣ କି ବାପା, ୟାର ଘରେ ପଣିକିଆ ମନେ ରହୁନଥିଲା ତ ନଚରେ ଟିକେ ଆଣିକି ପଢ଼େଇ ଦଉଥିଲି।
ଓହୋ, ହଁ, ହଉ ହଉ, ଭଲ କି ପଡ଼େଇ ଦେ, ପୁରା 25 କପ ପାଣି କରିଦେବୁ। ହଉ, ମୁଁ ଯାଉଛି, ଜୋର ଲାଗିଲା। ଗିରିଧାରୀ ବାବୁଙ୍କ ପୁଅ ତ ଆସିବନି, ଯାଇ ଔଷଧଟା ଆଣିବାକୁ ପଡ଼ିବ। ଯିବା ଯିବା। ଗିରିଧାରୀ ବାବୁ, ଗିରିଧାରୀ ବାବୁ, ଆପଣ ଦୁଇ ଜଣଙ୍କର ମୁଣ୍ଡ କିଛି କାମ କରୁନି? ଆପଣ କ'ଣ ପାଗଳ ହେଇଗଲେ?
ହଁ, ମୁଁ ପାଗଳ ହେଇଯାଇଛି।
କ'ଣ ହେଲା? ଆପଣ ଦୁଇ ଜଣ ଏତେ ବଡ଼ ପାପ କରିବା ଯାଉଛନ୍ତି, କ'ଣ ହେଇଛି ଆପଣ?
ପୁଅ ସଙ୍ଗରୋଧ କେନ୍ଦ୍ରରୁ ଆସିବା ପରଠୁ।
ଆଜ୍ଞା ନମସ୍କାର। ଜନ୍ମ ହଉ ତ ମାକୁ ଖାଇଲା, ଏଠିକି ଆଜି ଆମକୁ ଖାଇବ ବୋଲି।
ଭାଇମାନେ, ତାକୁ ଚାଲ ଗାଁରୁ ବାହାର କରିବା। ସେ ବାହାରୁ ଆସିଛି, ନହେଲେ ଆମ ସମସ୍ତଙ୍କୁ କୋରୋନା ହେଇଯିବ। ଚାଲ ଯିବା, ତାକୁ ବାହାର କରିବା।
ଗିରିଧାରୀ ବାବୁ, ଓ ଗିରିଧାରୀ ବାବୁ, କଣ କଲ? କ'ଣ ହେଲା? ଏଡ଼େ ଜୋର କବାଟ କ'ଣ ବାଡ଼ଉଛ? ତମର ଟିକେ ଶିଷ୍ଟାଚାର ନାହିଁ?
ତମେ ବାପ ପୁଅ ଦି ଜଣ ଆମ ଗାଁରୁ ବାହାର ଯାଅ।
ଆଉ ଯଦି ନଗଲ ତ ବାପା ପୁଅ ଦି ଜଣଙ୍କ ଗୋଡ଼ ହାତ ଭାଙ୍ଗି ଘରେ ନିଆଁ ଲଗେଇଦେବି।
କୋରୋନା ଆଣିକି ଆମ ଗାଁ ଲୋକଙ୍କୁ ମାରିବାକୁ ଚାହୁଁଛ କି?
ବୋପା ପୁଅ ଦି ଜଣ ଟିକେ ଖେଳ ଲଗେଇଛ।
ଗିରିଧାରୀ ବାବୁ, ଆସ ମୋ ସହିତ, ଆସ। ତମେ ଦି ଜଣ ଆସ, ଆସ ମୋ ସହିତ, ଆସ ଏଇଠି।
ଓ ପଣିକିଆ ମଉସା, ଏ ବାପ ପୁଅଙ୍କୁ ଧରି କୁଆଡ଼େ ଆସିଲ? ତମ ବାପ ପୁଅଙ୍କୁ ଭଲରେ କହିଲେ ଗଲନି, ତମ ଗୋଡ଼ ଦିଟା ଭାଙ୍ଗି ଦେବାକୁ ପଡ଼ିବ।
ଏଇ ବସ୍।
ତମ ବାପା ପୁଅ ଦି ଜଣ କୋରୋନା ଆମ ଗାଁ ଲୋକଙ୍କୁ ମାରିବ ନା କ'ଣ?
ତମ ମାନଙ୍କୁ ଟିକେ ଲାଜ ଲାଗୁନି? ଶଳା ମୋ ପୁଅ ତ ଏଥିରେ ସାମିଲ ଅଛି, ମୁଁ ଆଉ କ'ଣ କହିବି? ଶଳା ଏଟା ମୋ ପୁଅ କି ଆଉ କାହା ପୁଅ ଜଣା ପଡ଼ୁନି। ଶଳା ଯାଇକି DNA test କରିବାକୁ ପଡ଼ିବ, ଜଣା ପଡ଼ୁଛି ଆଉ।
ଲାଜ କାହିଁ ଲାଗିବ? ଗାଁ ଲୋକ ତ ଭଲ ପାଇଁ ଆମେ କରୁଛୁ।
ଚୁପ୍ କର ସମସ୍ତେ, ତମେ ଚୁପ୍ କର। ପୁଅ ତ ଆମର ସରକାର ନିୟମ ମାନି 15 ଦିନ ସଙ୍ଗରୋଧ କେନ୍ଦ୍ରରେ ରହିକି ଆସି, ପୁଣି କ'ଣ ଅସୁବିଧା ହେଲା ତମେ ଏମିତି କହୁଛ? ଇଏ ଡାକ୍ତର, ଏମାନେ ହେଲେ କୋରୋନା ଯୋଦ୍ଧା, ଏମାନେ ହେଲେ ଭଗବାନଙ୍କ ଅବତାର। ନିଜ ଜୀବନକୁ ଖାତିର ନ କରି ଅନ୍ୟମାନଙ୍କ ଜୀବନ ବଞ୍ଚିଛନ୍ତି ଏମାନେ। ଯଦି ତମମାନଙ୍କ ଭିତରୁ ସେ ଯଦି ରୋଗ ହେଇଥାନ୍ତା, ଭଗବାନ ନ କରନ୍ତୁ ନ ହଉ, ଯଦି ହେଇଥାନ୍ତା, ଏଇ ଡାକ୍ତରମାନେ ତମ ଜୀବନ ବଞ୍ଚିଥାନ୍ତେ ତମମାନଙ୍କର। ଆରେ ଯାହାକୁ ଆଜି ତମ ଗାଁରୁ ତଡ଼ି ଦଉନ ନା, ସେମାନେ ତମ ରୋଗ ଭଲ କରି ତମ ଘରମାନଙ୍କୁ ପଠେଇଥାନ୍ତେ।
ପଣିକିଆ ମଉସା, ତମେ ଉଚିତ ଶିକ୍ଷା ଦେଇ ଆମମାନଙ୍କ ଆଖି ଖୋଲିଦେଲ।
ବାପା, ତମେ ଜିନିୟସ୍।
ଆରେ ରୋଗଠୁ ଦୂରେଇ ରୁହ, ଏମିତି କିଛି କର ନାହିଁ। ଆରେ ଡାକ୍ତର ନୁହେଁ, ନର୍ସ, ପୋଲିସ, ସଫେଇ କର୍ମଚାରୀ, ଏମାନେ ସମସ୍ତେ ଆମ ପାଇଁ କୋରୋନା ଯୋଦ୍ଧା। ଏଇ ଭିଡ଼ିଓ ମାଧ୍ୟମରେ କୋରୋନା ଯୋଦ୍ଧାଙ୍କୁ ସାଲ୍ୟୁଟ୍ କରୁଛି ମୁଁ ଏଠି।